Hey guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଉଛି ଶ୍ରୀମଦ୍ ଭଗବତ ଗୀତା ଉପରେ ଅଛି। ଆଜିର ଟପିକ୍ ହେଉଛି କି ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଜୀବମାନେ ଅଛନ୍ତି, ଯେଉଁ ଯେଉଁ ଅଲଗା ଅଲଗା ଧର୍ମରେ ସେମାନେ ଜଡ଼ିତ ହେଇକି ଅଛନ୍ତି, ସେଇ ଧର୍ମ କ'ଣ ସେମାନଙ୍କ ପାଇଁ କ'ଣ ପରମ ବ୍ରହ୍ମ ପରମେଶ୍ୱରଙ୍କ ପାଖକୁ ଯିବାର ଗୋଟେ ମାଧ୍ୟମ କି ନା ସେମାନଙ୍କ ସେଇ ଧର୍ମ ଛାଡ଼ିକି ପୃଥିବୀ ପୃଷ୍ଠରେ ଯେଉଁ ଯେଉଁ ଜୀବ ଅଛି, ଯେଉଁ ଯେଉଁ ଧର୍ମ ନେଇକି ଅଛନ୍ତି, ସେଇ ଧର୍ମ ଛଡ଼ା ଅନ୍ୟ କୌଣସି ଗୋଟିଏ ଧର୍ମ ଅଛି କି? ତ ଯେଉଁ ଧର୍ମ ଅଛି, ସେଇ ଧର୍ମ କ'ଣ ଆଉ ସେଇ ଧର୍ମ କିପରି ଭାବରେ ପାଳନ କରାଯାଏ ଆଉ ସେଇ ଧର୍ମଟା କେଉଁ ଭଳି କିଏ ସୃଷ୍ଟି କରିଛି ଆଉ ଯେଉଁ ଧର୍ମ ଅଛି, ଯେଉଁ ଅଲଗା ଅଲଗା ପୃଥିବୀ ପୃଷ୍ଠରେ ଯେଉଁ ଧର୍ମ ଚାଲିଛି, ସେଇ ଧର୍ମ କ'ଣ ଯେଉଁ ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ଆଉ ସେଇ ଧର୍ମ ସେ ମନୁଷ୍ୟ ପ୍ରତି କ'ଣ ସେ ମାନେ ଠିକ୍ କି? ତ ଚାଲନ୍ତୁ, ଏଇ ଯେଉଁ ଗୁଡ଼ାଏ ସବୁ କୋଶ୍ଚିନ୍ର ଆନ୍ସର୍ ଏଇ ଭଗବତ ଗୀତାରେ ଆମେ ପାଇବା। ତ ଚାଲନ୍ତୁ, ଏଇ ଉପରେ ଆରାମରେ ବୁଝିବା, ଭଲ ଭାବରେ ବୁଝିବା। ତ ଏଇ ଯଦି ଭଲ ଲାଗୁଥିଲେ ଏଇ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଯେଉଁ ବେଲ୍ ଘଣ୍ଟିରେ ଥିବା ଅପସନ୍କୁ ଅଲ୍ରେ ରଖନ୍ତୁ, ଯେହେତୁ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୂଆ ଟପିକ୍, ନୂଆ ସୁନ୍ଦର ଟପିକ୍ରେ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଲିଙ୍କ୍ ଯିବ, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ। ଏଇଟା ଦେଖୁଛନ୍ତି ଆପଣମାନେ ଶ୍ରୀମଦ୍ ଭଗବତ ଗୀତା। ଏଇ ଉପରେ ଯାହା ଲେଖା ହେଇଛି, ମୁଁ ତାହା ଫାଷ୍ଟ ପଢ଼ିବି, ତାପରେ ଏଇ ଉପରେ ଆପଣମାନଙ୍କୁ ବିସ୍ତାର ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା। ଇଂରାଜୀ ଶବ୍ଦ ରିଲିଜନ୍ ଏବଂ ସନାତନ ଧର୍ମ ମଧ୍ୟରେ ଅଳ୍ପ ପାର୍ଥକ୍ୟ ଅଛି। ରିଲିଜନ୍ ବିଶ୍ୱାସ କଥା କହେ ଏବଂ ବିଶ୍ୱାସ ପରିବର୍ତ୍ତନ ହୋଇପାରେ। କୌଣସି ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବିଧିରେ ବିଶ୍ୱାସ ଥାଇପାରେ ଏବଂ ତାଙ୍କର ସେ ବିଶ୍ୱାସ ପରିବର୍ତ୍ତନ ହୋଇପାରେ ଓ ସେ ଅନ୍ୟ ବିଧିରେ ବିଶ୍ୱାସ ବା ଆସ୍ଥା ସ୍ଥାପନ କରିପାରେ। କିନ୍ତୁ ସନାତନ ଧର୍ମ କହିଲେ ଏପରି ଏକ ଶାଶ୍ୱତ କର୍ମକୁ ବୁଝାଏ, ଯାହାର କୌଣସି ପ୍ରକାର ପରିବର୍ତ୍ତନ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଜଳରୁ ତରଳତାକୁ କାଢ଼ି ନିଆଯାଇପାରିବ ନାହିଁ କିମ୍ବା ଉତ୍ତାପକୁ ଅଗ୍ନିରୁ କାଢ଼ି ନିଆଯାଇପାରିବ ନାହିଁ। ଠିକ୍ ସେହିପରି ସନାତନ ଜୀବର ସନାତନ ଧନ୍ଦାକୁ ଜୀବଠାରୁ କାଢ଼ି ନିଆଯାଇପାରିବ ନାହିଁ। ସନାତନ ଧର୍ମ ଜୀବ ସହ ଶାଶ୍ୱତ ଭାବେ ଜଡ଼ିତ। ତେଣୁ ଆମ୍ଭେମାନେ ଯେତେବେଳେ ସନାତନ ଧର୍ମ କଥା କହୁ, ସେତେବେଳେ ଶ୍ରୀପାଦ ରାମାନୁଚାର୍ଯ୍ୟ ମତାନୁଯାୟୀ ଏହାକୁ ଗ୍ରହଣ କରିବାକୁ ହେବ ଯେ ଏହାର ଆଦି ନାହିଁ କି ଅନ୍ତ ନାହିଁ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ କଦାପି ସାମ୍ପ୍ରଦାୟିକ ହୋଇନପାରେ, କାରଣ ଏହାକୁ କୌଣସି ସୀମା ଦ୍ୱାରା ଅବରୋଧ କରି ହେବ ନାହିଁ। ତଥାପି ଯେଉଁମାନେ କୌଣସି ସାମ୍ପ୍ରଦାୟିକ ଅଟନ୍ତି, ସେମାନେ ଭୁଲରେ ସନାତନ ଧର୍ମକୁ ସାମ୍ପ୍ରଦାୟିକ ଧର୍ମ ବୋଲି ଭାବନ୍ତି। କିନ୍ତୁ ଆମ୍ଭେମାନେ ଯଦି ଟିକିଏ ଗଭୀର ଚିନ୍ତା କରିବା ବା କଥାଟିକୁ ଆଧୁନିକ ବୈଜ୍ଞାନିକ ଧାରାରେ ବିଚାର କରିବା, ତେବେ ଦେଖିବା ଯେ ଏ ସନାତନ ଧର୍ମ ପୃଥିବୀର ସମସ୍ତ ଲୋକଙ୍କର କର୍ମ ଅଟେ। ଏପରିକି ଏହା ସମଗ୍ର ବ୍ରହ୍ମାଣ୍ଡୀୟ ଜୀବମାନଙ୍କର କର୍ମ ଅଟେ। ଯାହା ସନାତନ ଧର୍ମ ନୁହେଁ, ତାହା ଆରମ୍ଭ ଅଛି। ମାନବ ସମାଜର ଇତିହାସ ଖୋଜିଲେ ଆମେ ତାହାର ଆରମ୍ଭ ପାଇବା, କିନ୍ତୁ ସନାତନ ଧର୍ମର ଆଦି ନାହିଁ କି ଇତିହାସ ଆଦି ନାହିଁ। ଇତିହାସ ଖୋଜିଲେ ଏହାର ଆରମ୍ଭ ସମ୍ବନ୍ଧରେ କିଛି ତୁମେ ପାଇପାରିବ ନାହିଁ, କାରଣ ଏହା ଶାଶ୍ୱତ ଭାବେ ଜୀବ ସାଥିରେ ରହିଛି। ତ ଆପଣମାନେ ଭଲ ଭାବରେ ବୁଝିଥିବେ କି ସନାତନ ଧର୍ମ ଏଇଟା କାହା ଧର୍ମ ଆଉ କେଉଁମାନଙ୍କ ଧର୍ମ ଆଉ କେଉଁ ପ୍ରକାରର ଧର୍ମ। ତ ଚାଲନ୍ତୁ ଦେଖିବା। ରିଲିଜନ୍ ଯେଉଁ ଧର୍ମ ଅଛି, ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଅଲଗା ଅଲଗା ଧର୍ମ ଅଛି, ସେ ହେଉଛି ଧର୍ମ ଏବଂ ସନାତନ ମଧ୍ୟରେ ଅଳ୍ପ ପାର୍ଥକ୍ୟ ଅଛି। ରିଲିଜନ୍ ବିଶ୍ୱାସ କଥା କହେ ଏବଂ ବିଶ୍ୱାସ ପରିବର୍ତ୍ତନ ହୋଇପାରେ। ଯେଉଁ ଆଜିକାଲି ଯେଉଁ ପୃଥିବୀ ପୃଷ୍ଠରେ ବହୁତ ଗୁଡ଼ିଏ ଯେଉଁ ଧର୍ମ ଚାଲିଛି, ଯେମିତି ହିନ୍ଦୁ ଅଛି, ଖ୍ରୀଷ୍ଟିଆନ ଅଛି, ମୁସଲିମ ଅଛି, ଶିଖ, ସାଇ, ବହୁତ ଗୁଡ଼ିଏ ଧର୍ମ ଯେଉଁ ଚାଲିଛି, ସେମାନେ ନିଜ ନିଜ ଧର୍ମରେ ଯେଉଁ ଚାଲୁଛନ୍ତି। ସୋ ସେଇ ଧର୍ମ ଏବଂ ସନାତନ ଧର୍ମ, ଏଇ ଧର୍ମ, ଏଇ ଦୁଇଟା ମଧ୍ୟରେ ଅଳ୍ପ ହିଁ ପାର୍ଥକ୍ୟ ଅଛି। ରିଲିଜନ୍ କ'ଣ, ଧର୍ମ କ'ଣ, ସେ ବିଶ୍ୱାସ କଥା ହିଁ କହେ। ହିନ୍ଦୁ ଧର୍ମରେ ସେମାନେ ତାଙ୍କର ପୁରାଣ ଅନୁସାରେ ସେମାନେ ବିଶ୍ୱାସ କରନ୍ତି ଆଉ ସେ ଅନୁସାରେ ତାଙ୍କେ ଚାଲନ୍ତି। ଆଉ ସେଇ ପୁରାଣ ଆଉ ସେଇ ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଶାସ୍ତ୍ର ଅଛି, ସେଇ ଶାସ୍ତ୍ର ଅନୁସାରେ ସେମାନେ ବିଶ୍ୱାସ କରି ଆଗକୁ ଚାଲୁଛନ୍ତି। ଆଉ କେତେବେଳେ ସେମାନେ ନିଜକୁ ସେଇଠାରେ ଡାଉଟ୍ ହେଇକି, ସେଇଠାରେ ଶକ୍ କରିକି, ସେମାନେ ମନ ପରିବର୍ତ୍ତନ କରିକି ସେମାନେ ଅଲଗା ଧର୍ମକୁ ବି ଯାଉଛନ୍ତି। ସେମିତି ଖ୍ରୀଷ୍ଟିଆନ ଠାରେ ବାଇବଲ ଅଛି, ଆଉ ବାଇବଲ ଠାରୁ କିଛି ଶିକ୍ଷା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଆଉ ସେଇ ବିଶ୍ୱାସର କେତେ ଜଣକୁ ଡାଉଟ୍ ଲାଗୁଛି, ସେ ଅନୁସାରେ ସେମାନେ ବି ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ମୁସଲିମ ଠାରେ ବି ଏମିତି ହେଉଛି। ସବୁ ଧର୍ମରେ ସେମାନଙ୍କର ବିଶ୍ୱାସ ହିଁ କଥା କହେ। ଆଉ ବିଶ୍ୱାସ ସବୁବେଳେ ସଦା ସର୍ବଦା ରହେ ନାହିଁ। ସେ ବିଶ୍ୱାସ କେତେବେଳେ ଏଇ ଏଠାରେ ଯେଉଁ ଜାଗାରେ ବିଶ୍ୱାସ କରିଥିବ, ସେଇ ଜାଗାରେ ବିଶ୍ୱାସ ହଟି ବି ପାରେ। ତ ସେଇଥିପାଇଁ ବୋଲିକି ଏହାକୁ ସନାତନ ଧର୍ମ କୁହାଯାଏ ନାହିଁ। ଯେଉଁ ଜାଗାରେ ବିଶ୍ୱାସ ଆମେ କରୁଛୁ, ସେଇ ଜାଗା ସେଇ ବିଶ୍ୱାସଟି ଆମେ ହଟେଇ ଦେଇପାରିବା, ତ ତାକୁ ଆମେ ସନାତନ ଧର୍ମ କୁହାଯାଇପାରିବା ନାହିଁ। ଏଠାରେ କୁହାଯାଇଛି କି କୌଣସି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବିଧିରେ ବିଶ୍ୱାସ ଥାଇପାରେ ଏବଂ ତାଙ୍କର ସେ ବିଶ୍ୱାସ ପରିବର୍ତ୍ତନ ହୋଇପାରେ ଓ ସେ ଅନ୍ୟ ବିଧିରେ ବିଶ୍ୱାସ ବା ଆସ୍ଥା ସ୍ଥାପନ କରିପାରେ। ଜଣେ ଯଦି କୌଣସି ମନେକର ହିନ୍ଦୁ ଧର୍ମରେ ବିଶ୍ୱାସ କରି ରଖିଛି, ସେ ଚାହିଁଲେ ସେ ଏ ଧର୍ମକୁ ଛାଡ଼ି ଅଲଗା ଧର୍ମ ଯାଇପାରିବ, ଯାଉଛି। ଆଉ ଯଦି ଖ୍ରୀଷ୍ଟିଆନ ଅଛି, ତ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ସେ ହିନ୍ଦୁ ଧର୍ମ, ମୁସଲିମ ଧର୍ମକୁ ଯାଉଛି। ମୁସଲିମ ବି ଛାଡ଼ିକି ହିନ୍ଦୁକୁ ଆସୁଛି, ଖ୍ରୀଷ୍ଟିଆନ ବି ଆସୁଛି। ତ ଏମିତି ସେମାନେ ବିଶ୍ୱାସକୁ ମାନେ ବାର ବାର ସେମାନେ ବଦଳାନ୍ତି। ତ ସେଇଥିପାଇଁ ସେଇଟା ସନାତନ ଧର୍ମ ନୁହେଁ। ସେ ଅନ୍ୟ ବିଧିରେ ବିଶ୍ୱାସ କରିବ। କିନ୍ତୁ ସନାତନ ଧର୍ମ କହିଲେ ଏପରି ଏକ ଶାଶ୍ୱତ କର୍ମକୁ ବୁଝାଏ, ଯାହାର କୌଣସି ପ୍ରକାର ପରିବର୍ତ୍ତନ ହୋଇପାରିବ ନାହିଁ। ସେଇଥିପାଇଁ ଯେଉଁ ଧର୍ମ ପରିବର୍ତ୍ତନ କରୁଛି ଏ ବିଶ୍ୱାସ ଯୋଗୁଁ, ବିଶ୍ୱାସ କେତେବେଳେ ରହେ, ବିଶ୍ୱାସ କେତେବେଳେ ରହିନଥାଏ। ତ ସେଇଥିପାଇଁ ବୋଲିକି ଏହି ଧର୍ମକୁ କୌଣସି ସନାତନ ଧର୍ମ କୁହାଯାଏ ନାହିଁ। ତ ସନାତନ ଧର୍ମର ହେଉଛି ସେ କୌଣସି ପ୍ରକାର ପରିବର୍ତ୍ତନ ହୋଇପାରିବ ନାହିଁ। ସନାତନ ଧର୍ମର ହେଉଛି ସେ ଶାଶ୍ୱତ, ମାନେ ଚିରନ୍ତର, ସେ କେବେ ଅନ୍ତ ନାହିଁ। ଆଉ ସେ ହେଉଛି ସନାତନ। ଯାହାର ଅନ୍ତ ନାହିଁ ସେ ହେଉଛି ସନାତନ, ଯାହାର ସତ୍ୟ ସେ ହେଉଛି ସନାତନ। ପରିବର୍ତ୍ତନ, ଯାହାର ପରିବର୍ତ୍ତନ ହୁଏ ନାହିଁ, ଯେଉଁଟା ଅଛି ଅଛି, ତାହାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ସେ ହେଉଛି ସନାତନ, ଆଉ ସେ କେବେ ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ ସ୍ୱରୂପ, ଜଳରୁ ତରଳତାକୁ କାଢ଼ି ନିଆଯାଇପାରିବ ନାହିଁ। ଜଳରୁ କେବେ ତା ତରଳ ପଦାର୍ଥକୁ କେବେ କାଢ଼ି ନିଆଯାଇପାରେ ନାହିଁ। ଆଉ ଉତ୍ତାପରୁ, ଅଗ୍ନିରୁ ଉତ୍ତାପକୁ କାଢ଼ି ନିଆଯାଇପାରିବନି। ନିଆଁରୁ କେବେ ତାର ଗରମକୁ କାଢ଼ି ନିଆଯାଇପାରିବ ନାହିଁ। ତ ଏ ହେଉଛି କ'ଣ? ସନାତନ। ଠିକ୍ ସେହିପରି ସନାତନ ଜୀବର ସନାତନ ଧନ୍ଦାକୁ ଜୀବଠାରୁ କାଢ଼ି ନିଆଯାଇପାରିବ ନାହିଁ। ସନାତନ ଧର୍ମ ଜୀବ ସହ ଶାଶ୍ୱତ ଭାବରେ ଜଡ଼ିତ। ତେଣୁ ଆମ୍ଭେମାନେ ଯେତେବେଳେ ସନାତନ ଧର୍ମ କଥା କହୁ, ସେତେବେଳେ ଶ୍ରୀପାଦ ରାମାନୁଚାର୍ଯ୍ୟଙ୍କ ମତାନୁଯାୟୀ ଏହାକୁ ଗ୍ରହଣ କରିବାକୁ ହେବ ଯେ ଏହାର ଆଦି ନାହିଁ କି ଅନ୍ତ ନାହିଁ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ କଦାପି ସାମ୍ପ୍ରଦାୟିକ ହୋଇନପାରେ, କାରଣ ଏହାକୁ କୌଣସି ସୀମା ଦ୍ୱାରା ଆବଦ୍ଧ ହେବ ନାହିଁ। ତଥାପି ଯେଉଁମାନେ କୌଣସି ସାମ୍ପ୍ରଦାୟିକ ଅଟନ୍ତି, ସେମାନେ ଭୁଲରେ ସନାତନ ଧର୍ମକୁ ସାମ୍ପ୍ରଦାୟିକ ଧର୍ମ ବୋଲି ଭାବନ୍ତି। ତ ଏଠାରେ ସନାତନ ଧର୍ମ ହେଉଛି ସମସ୍ତଙ୍କର ଧର୍ମ, ଚାହେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଯେକୌଣସି ଧର୍ମ ପୃଥିବୀରେ ଚାଲିଛି, ସେମାନଙ୍କର ଗୋଟିଏ ମାତ୍ର ଧର୍ମ। ଏଇ ମାନେ ପୃଥିବୀ ପୃଷ୍ଠରେ ଯେଉଁ ଜୀବ ବାସ କରୁଛି, ସେମାନଙ୍କର ସମସ୍ତ ଜୀବର ଗୋଟିଏ ମାତ୍ର ଧର୍ମ, ସେ ହେଉଛି କ'ଣ? ସନାତନ ଧର୍ମ। ଯେଉଁ ଧର୍ମକୁ ସେମାନେ ପରିବର୍ତ୍ତନ କରିପାରିବେ ନାହିଁ। ସେ ସଦା ସର୍ବଦା ନିଜ ନିଜଠାରେ ସେ ଅଟୁଟ ହେଇକି ରହିଥିବ। ତ ସେ ହେଉଛି ସନାତନ ଧର୍ମ। ଆଉ ଅନ୍ୟ ଧର୍ମ ଯେଉଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଇ ଯେଉଁ ଅଛି, ତ ସେ ହେଉଛି କ'ଣ? ସେମାନେ ଅସନାତନ, ମାନେ ସେ ସନାତନ ନାହିଁ, ସେ ସତ୍ୟ ମାର୍ଗରେ ନାହିଁ। ସେ ହେଉଛି ଆଜି ବିଶ୍ୱାସ ଅଛି ତ ସେମାନେ ସେଇ ଧର୍ମରେ ରହିଲେ, କାଲି ବିଶ୍ୱାସ ହଟିଯିବ ତ ସେମାନେ ଅଲଗା ଧର୍ମକୁ ଯିବେ। ତ ଏଇ ହେଉଛି, ଏ କୌଣସି ଧର୍ମ ନୁହେଁ। ଏଇଟା ହେଉଛି ଆଜି ପୃଥିବୀ ପୃଷ୍ଠରେ ଯେଉଁ ଚାଲିଛି, ଯେଉଁ ମନୁଷ୍ୟକୃତ ଧର୍ମ, ଏହାର ଆରମ୍ଭ ଜଣା ପଡ଼ିଛି, ଏହାର ଅନ୍ତ ବି ଜଣା ପଡ଼ିବ। ଏହାର ଇତିହାସ ଖୋଜିଲେ ଏହାର ମାନେ ଷ୍ଟାର୍ଟିଂଟା ଜଣା ପଡ଼ିବ। ସେଇଥିପାଇଁ ଇଏ ସନାତନ ଧର୍ମ ନୁହେଁ। କେବଳ ସନାତନ ଧର୍ମ ହିଁ ଇଏ ଏକମାତ୍ର ଧର୍ମ, ଯେଉଁଟାକି ମନୁଷ୍ୟକୁ ପରମବ୍ରହ୍ମ ପରମେଶ୍ୱରଙ୍କ ପାଖକୁ ନେଇ ଯାଇପାରିବ। ତ ଆଉ ଭଲ ଭାବରେ ବୁଝିବା। କିନ୍ତୁ ଆମେମାନେ ଯଦି ଟିକିଏ ଗଭୀର ଚିନ୍ତା କରିବା ବା କଥାଟିକୁ ଆଧୁନିକ ବୈଜ୍ଞାନିକ ଧାରାରେ ବିଚାର କରିବା, ତେବେ ଦେଖିବା ଯେ ଏ ସନାତନ ଧର୍ମ ପୃଥିବୀରେ ସମସ୍ତ ଲୋକଙ୍କର କର୍ମ ଅଟେ। ଏପରିକି ଏହା ସମଗ୍ର ବ୍ରହ୍ମାଣ୍ଡୀୟ ଜୀବମାନଙ୍କର କର୍ମ ଅଟେ। ତ ଏଇ ସନାତନ ଧର୍ମକୁ ଯଦି ଆମେ ବୁଝିବା, ତ ଏଇଠି ଜୀବମାନଙ୍କର କର୍ମକୁ ବୁଝାଏ।
ପୃଥିବୀ ପୃଷ୍ଠକୁ ଆସିଛୁ, ଆମେ ଜନ୍ମ ହେଇକି ଆସିଛୁ, ନିହାତି ତାର ଆତ୍ମା ଅଛି, ସେ ଆତ୍ମା କେବେ ମରିବ ନାହିଁ। ଆଉ ପୃଥିବୀ ପୃଷ୍ଠକୁ ଆସିଛୁ ତ ଆମେ ନିହାତି ଏଠି କର୍ମ କରିବାକୁ ବାଧ୍ୟ। ଏଠି ପୃଥିବୀ ପୃଷ୍ଠକୁ ଆସିଛୁ, ନିହାତି ଏଠି ନିଶ୍ୱାସ ପ୍ରଶ୍ୱାସ ନେବା ବାଧ୍ୟ। ତ ଏଇଟା ହେଉଛି କ'ଣ ଆମର ସନାତନ। ଇଏ କେବେ ସରିବ ନାହିଁ କି ଏଠାରେ କେବେ ଇଏ କେବେ ୟାର ଆରମ୍ଭ କ'ଣ, ତାର ୟାର ସୃଷ୍ଟି କ'ଣ, ୟାର ଶୁରୁଆତ କେବେ ହେଇଥିଲା, କେବେ ଅନ୍ତ ହେଇଥିଲା, ତାର ଜଣା ପଡ଼ିବ ନାହିଁ। ତ ଇଏ ହେଉଛି କ'ଣ ସନାତନ ଧର୍ମ। ଏଇଟା ହେଉଛି ଜୀବମାନଙ୍କର କର୍ମ। ଆଉ ଆମେ ଯେହେତୁ ଆସୁ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ନିହାତି ଆମେ ଏଠି ଜପିବା ନିହାତି ଦରକାର। ତାଙ୍କୁ ମନେ ପକାଇ ତାର ରାସ୍ତାରେ, ତାର କହିଥିବା ରାସ୍ତାରେ ଯିବା ନିହାତି ଦରକାର। ଏ ହେଉଛି କ'ଣ ସନାତନ ଧର୍ମ। ଏପରିକି ଏହା ସମଗ୍ର ବ୍ରହ୍ମାଣ୍ଡୀୟ ଜୀବମାନଙ୍କର ବି କର୍ମ ଅଟେ। ବ୍ରହ୍ମାଣ୍ଡର ଲୋକମାନଙ୍କ ପାଇଁ ବି ଏ ହେଉଛି ଏକ ସନାତନ ଧର୍ମ ଅଟେ। ଯାହା ସନାତନ ଧର୍ମ ନୁହେଁ, ତାହାର ଆରମ୍ଭ ଅଛି। ଯେଉଁ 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 ଧର୍ମର ଆରମ୍ଭ ଜଣାପଡ଼ିଛି, ସେ କେବେ ସନାତନ ଧର୍ମ ନୁହେଁ। ହିନ୍ଦୁର ଆରମ୍ଭ ବି ଜଣାପଡ଼ିଥାଏ, ଖ୍ରୀଷ୍ଟିଆନର ବି ଆରମ୍ଭ ଜଣାପଡ଼ିଥାଏ, ମୁସଲିମର ବି ଧର୍ମ ଜଣାପଡ଼ିଥାଏ। ସେ ସବୁ ଧର୍ମର ଆରମ୍ଭ ଜଣାପଡ଼ିଛି। ଯଦି ଜାଣିନାହାନ୍ତି, ଇତିହାସ ଯଦି ଆମେ ଖୋଜିଲେ ତାର ଆରମ୍ଭ ନିହାତି ଜାଣିପାରିବା। ତ ସେ କେବେ ସନାତନ ଧର୍ମ ହୋଇପାରିବ ନାହିଁ। ମାନବ ସମାଜ ଇତିହାସ ଖୋଜିଲେ ଆମେ ତାହାର ଆରମ୍ଭ ପାଇବା, କିନ୍ତୁ ସନାତନ ଧର୍ମର ଆଦି ନାହିଁ, ଆଦି ନାହିଁ। ଇତିହାସ ଖୋଜିଲେ ଏହାର ଆରମ୍ଭ ସମ୍ବନ୍ଧରେ କିଛି ତୁମେ ପାଇପାରିବ ନାହିଁ, କାରଣ ଏହା ଶାଶ୍ୱତ ଭାବେ ଜୀବ ସାଥିରେ ରହିଛି। କିନ୍ତୁ ସନାତନ ଧର୍ମକୁ ଆପଣମାନେ କେବେ ଖୋଜି ପାରିବେ ନାହିଁ କି କୌଣସି ଇତିହାସ ଖୋଜିଲେ ପାଇପାରିବେ ନାହିଁ। ଏହା ତାର ଆଦି ଆରମ୍ଭ ନାହିଁ କି ତାର ଶେଷ ନାହିଁ। ତ ସେଇଥିପାଇଁ ସନାତନ ଧର୍ମ କେବଳ ଗୋଟିଏ ମାତ୍ର ଧର୍ମ, ଯେଉଁ ଧର୍ମରେ ତ ନିଜେ ପରମବ୍ରହ୍ମ ପରମେଶ୍ୱରଙ୍କ ପାଖକୁ ଯାଇପାରିବ। ତାଙ୍କୁ ଜପିବାରେ ବହୁତ ଅଲଗା ଅଲଗା ରାସ୍ତା ଅଛି, ଅଲଗା ଅଲଗା ମାଧ୍ୟମ ବି ଅଛି। ସେଇ ମାଧ୍ୟମରେ ଯାଇକି ସେ ପରମେଶ୍ୱରଙ୍କ ପାଖକୁ ଯାଇପାରିବା। ତ ଏଇ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ସନାତନ ଧର୍ମକୁ କୌଣସି ହିନ୍ଦୁ ଭାବନ୍ତୁ ନାହିଁ କି ଏଇଟା ଆମର ଧର୍ମ, ଆମର ଧର୍ମ, ବାକି ଅଲଗା ଅଲଗା ଧର୍ମ ନାହିଁ। ଏଇଟା ହେଉଛି ସମସ୍ତ ଜୀବଜଗତରେ ରହୁଥିବା ସମସ୍ତ ଜୀବମାନଙ୍କର ଧର୍ମ। ଇଏ ହେଉଛି ହିନ୍ଦୁଙ୍କର ଧର୍ମ, ସନାତନ ଧର୍ମ। ଆଉ ଇଏ ହେଉଛି ଖ୍ରୀଷ୍ଟାନଙ୍କର ଧର୍ମ, ଇଏ ହେଉଛି ମୁସଲିମଙ୍କ ଧର୍ମ, ଏ ଶିଖ, ସାଇ ଯେତେ ଧର୍ମ ପୃଥିବୀରେ ଅଛି, ସମସ୍ତଙ୍କର ଧର୍ମ ହେଉଛି ଏଇ ସନାତନ ଧର୍ମ। ସେ ଅଲଗା ଧର୍ମରେ ସେ ରହି ବି ପାରେ, କିନ୍ତୁ ସେ ଡାଇରେକ୍ଟଲି ଅଛି କି ସେ ସନାତନ ଧର୍ମରେ ସେ ନିହାତି ଜଡ଼ିତ ହେଇକି ଅଛି। ସେ କର୍ମ ଅଲଗା ଅଲଗା ହେଇପାରେ, କିନ୍ତୁ ସେ ସନାତନ ଧର୍ମରେ ସେ ଜଡ଼ିତ ହେଇକି ଅଛି। ତାର ଧର୍ମ ଅଲଗା ଅଲଗା ହେଇପାରେ, କିନ୍ତୁ ସେ ସନାତନ ଧର୍ମରେ ଜଡ଼ିତ ହେଇକି ଅଛି। କିନ୍ତୁ ଏଇ ମନୁଷ୍ୟକୃତ ଧର୍ମ, ଯେଉଁଟାକି ମନୁଷ୍ୟ ଯେଉଁଟା ଯାହାର ଆରମ୍ଭ ଜଣାପଡ଼ିଛି, ସେଇ ଧର୍ମରେ ଯାଇ କେବେ ହେଲେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ପାଇପାରିବା ନାହିଁ। କାହିଁକି ନା ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଯଦି ପାଇବା, ତ ଏକମାତ୍ର ଧର୍ମ ଅଛି ସନାତନ ଧର୍ମ, ଯାହାର ଆଦି ନାହିଁ କି ଶେଷ ନାହିଁ, ଆଉ ସେ ହେଉଛି ସନାତନ ଧର୍ମ। ଆଉ ସନାତନ କର୍ମ କରିକି ନିହାତି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ପାଇପାରିବା। ତ ଏଠାରେ ଏଇ ଭିଡ଼ିଓଟି ଦେଖି ଯଦି କାହାକୁ ଯଦି କଷ୍ଟ ଲାଗିଥିବ, ନିହାତି ଏଇ ବହିଟାକୁ, ଏଇ ଶ୍ରୀମଦ୍ ଭଗବତ ଗୀତାକୁ କିଣିକି ନିଜେ ପଢ଼ନ୍ତୁ, ନିଜେ ବୁଝିବେ, ତାପରେ ରାଗିବେ। ବେକାରଟାରେ ରାଗିଲେ କିଛି ଫାଇଦା ହେବ ନାହିଁ। ତ ଯଦି ଫାଇଦା ହେବ ତ ସେଇମାନଙ୍କର, ଯେଉଁମାନେ କି ଧର୍ମ ଉପରେ ଦଲାଲି କରିକି ସେମାନେ ଯେଉଁ ପଇସା ଆଦାୟ କରୁଛନ୍ତି, ଟଙ୍କା ରୋଜଗାର କରିକି ସେମାନଙ୍କ ଜୀବନଯାପନ କରୁଛନ୍ତି। ତ ସେଇଥିପାଇଁ ବୋଲିକି ତ ଭଗବତ ଗୀତା କିଣନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ତାପରେ କିଛି କାହାକୁ କହିବେ। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।